57ତମ ପ୍ରତିଷ୍ଠା ଦିବସ ଅବସରରେ ମୁଣ୍ଡଳିରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଛନ୍ତି ସାହସୀ ସିଆଇଏସ୍ଏଫ୍ ଯବାନ। କଟକର ମୁଣ୍ଡଳିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଞ୍ଚରେ ଥାଇ ସମସ୍ତ କୌଶଳ ଅତି ନିକଟରୁ ଦେଖିଛନ୍ତି। ଦେଶରେ ଯେତେବେଳେ କୌଣସି ଭିଆଇପି କିମ୍ବା ବଡ଼ ରାଜନେତା ଆତଙ୍କବାଦୀଙ୍କ ଆକ୍ରମଣ ବା ଅପହରଣର ଶିକାର ବନିଯାନ୍ତି, କେମିତି ତାଙ୍କୁ ଉଦ୍ଧାର କରାଯାଏ ତାହା ସିଆଇଏସ୍ଏଫ୍ ଯବାନ ତାର ଅତି ଚିତ୍ତାକର୍ଷକ ସାହସିକତାର କୌଶଳ ପ୍ରଦର୍ଶନ କରିଛନ୍ତି। ସେହିଭଳି ଦେଶରେ ଯେତେବେଳେ ବିମାନ ଅପହରଣ ପରି ଆତଙ୍କୀଙ୍କ ଭୀରୁତାର କାମ ସାମ୍ନାକୁ ଆସିଥାଏ, ସେତେବେଳେ କିଭଳି ନିଜ ଜୀବନକୁ ବାଜି ଲଗାଇ ଆତଙ୍କୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ନିୟୋଜିତ ହୋଇଥାନ୍ତି ସିଆଇଏସ୍ଏଫ୍ ଯବାନ, ତାର ମଧ୍ୟ ଅତି ସୁନ୍ଦର ଭାବରେ ଚମତ୍କାର ଡେମୋ ଦେଖାଇଛନ୍ତି ସିଆଇଏସ୍ଏଫ୍ ଯବାନ। ଏହା ସହିତ ବିରାଟ ଶିଳ୍ପ ସଂସ୍ଥାରେ ଯେତେବେଳେ ଅଗ୍ନିକାଣ୍ଡ କିମ୍ବା କୌଣସି ଶିଳ୍ପଜନିତ ଦୁର୍ଘଟଣା ଘଟୁଛି, ସେତେବେଳେ କିପରି ହୋଇଥାଏ ଚ୍ୟାଲେଞ୍ଜ ଭରା ରେସ୍କ୍ୟୁ ଅପରେସନ, ତାର ମଧ୍ୟ ଉଦାହରଣ ଦେଖାଇଛନ୍ତି ସିଆଇଏସ୍ଏଫ୍ ଯବାନ। କଳାକୌଶଳ ଦେଖାଇଛନ୍ତି ସିଆଇଏସ୍ଏଫ୍ ଯବାନ, ତା ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସାମ୍ନାରେ ଦେଖାଇଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ରହିଥାଏ ରେସ୍କ୍ୟୁ ଅପରେସନ, ଆତଙ୍କୀଙ୍କ ଅପହରଣ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ମାଓବାଦୀଙ୍କ ଦମନ କଥା କୁହନ୍ତୁ, ସିଆଇଏସ୍ଏଫ୍ ଯବାନଙ୍କର ଯେଉଁ ରଣକୌଶଳ ରହିଥାଏ ତାହା ଆଜି ସାରା ରାଜ୍ୟବାସୀ କ'ଣ ଦେଶବାସୀ ମଧ୍ୟ ଦେଖିଛନ୍ତି ଏବଂ ଶାହଙ୍କ ମନ ଜିଣି ନେଇଛନ୍ତି ସିଆଇଏସ୍ଏଫ୍ ଯବାନଙ୍କର ଏ ଡେମୋ। ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସ ସମାରୋହ କଟକ ମୁଣ୍ଡଳିରେ ହୋଇଛି ବାର୍ଷିକ ପାଳନ। କଳାକୌଶଳ ପ୍ରଦର୍ଶନ କରିଛନ୍ତି ସିଆଇଏସ୍ଏଫ୍ ଯବାନ ଏବଂ ଅମିତ ଶାହଙ୍କ ସାମ୍ନାରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସାମ୍ନାରେ ଆତଙ୍କୀ ଅପହରଣ, ପଣବନ୍ଦୀଙ୍କୁ କେମିତି ମୁକ୍ତି କରାଯାଏ ତାର ମଧ୍ୟ ଡେମୋ ଦେଖାଇଛନ୍ତି। ବଡ଼ ଶିଳ୍ପ ସଂସ୍ଥାରେ ଅଗ୍ନିକାଣ୍ଡ ଘଟିଲେ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ହୋଇଥାଏ ତାହାର ମଧ୍ୟ କଳାକୌଶଳ, ରଣକୌଶଳ ପ୍ରଦର୍ଶନ କରିଛନ୍ତି ସିଆଇଏସ୍ଏଫ୍ ଯବାନ, ତା ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସାମ୍ନାରେ ଏବଂ ଆଜି ଶାହଙ୍କ ମନ ଜିଣି ନେଇଛନ୍ତି ସିଆଇଏସ୍ଏଫ୍ ଯବାନ।